ନମସ୍କାର, welcome to my channel. ଆଜି ମୁଁ ବନେଇବି ଏଗ୍ ଭୁଜ କରି। ଏଗ୍ ଭୁଜ କରି ପାଇଁ ମଟନ୍ ଝୋଳକୁ ମୁଁ ନେଇଛି। ମଟନ୍ ଝୋଳରେ ଏ ରେସିପିଟି ପ୍ରସ୍ତୁତ ହୋଇଛି ଆଉ ଅଣ୍ଡାକୁ ନେଇକି ଏହା ଢାବାରେ ଆମେ ଖାଇଥାଉ, ଢ଼ାବା ଷ୍ଟାଇଲରେ ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଏଥିରେ ଆମେ କ'ଣ କ'ଣ ନେଇଛେ, ଚାଲନ୍ତୁ ଏବେ ଦେଖିନେବା। ଏଥିରେ ମୁଁ 6ଟି ଅଣ୍ଡାକୁ ନେଇଛି ଆଉ ମଟନର ଝୋଳ ନେଇଛି। ତାପରେ ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ରଖିଛି, ଗୋଟିଏ ଟମାଟୋକୁ ମୁଁ କାଟିକି ରଖିଛି, ଧନିଆ ପତ୍ର, ମେଥି ପତ୍ର, କଞ୍ଚା ଲଙ୍କାକୁ କାଟିକି ରଖିଛି, ଗରମ ମସଲା, ଅଦା ରସୁଣର ଛେଚା, ତେଲ, ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ପାଇଁ ମୁଁ ଏବେ ତାକୁ ଛାଡ଼ି ନେବି। ଦେଖନ୍ତୁ, କଡ଼େଇ ଏବେ ଗରମ ହୋଇଗଲାଣି। ବର୍ତ୍ତମାନ ମୁଁ ସେଥିରେ ସୋରିଷ ତେଲ ଦେବି। 3 ବଡ଼ ଚାମଚ ସୋରିଷ ତେଲ ଦେବି। ତେଲ ଗରମ ହେଲା ପରେ ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ତାପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି। ଏବେ ମୁଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତାପରେ ମୁଁ ଏଥିରେ ଅଦା ରସୁଣର ଛେଚାକୁ ଦେଇଦେଉଛି। ଅଦା ରସୁଣର ଛେଚା ଦେଲା ପରେ ଆମେ ଗ୍ୟାସକୁ ଲୋ କରିନେବା। ତାକୁ କିଛି ସମୟ ଆମେ ଭାଜିବା, ଯେମିତି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳାଇବ। ଦେଖନ୍ତୁ, ଏଠି ଅଦା ରସୁଣ ଭାଜି ହୋଇଗଲାଣି। ତାପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଏବେ ମୁଁ ତାକୁ କିଛି ସମୟ ଭାଜିବି, ଯେମିତି ଟମାଟୋ ନରମ ହୋଇଯିବ ସେତେ ପର୍ଯ୍ୟନ୍ତ ଭାଜିବି ମୁଁ। ସ୍ମେଲ୍ ପାଇଁ ମୁଁ ଏଠି କସ୍ତୁରୀ ମେଥି ୟୁଜ୍ କରିଛି। କସ୍ତୁରୀ ମେଥି ଦେଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ। ତାପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର ଦେଇଛି, ଗୋଟେ ବଡ଼ ଚାମଚ ଲଙ୍କା ପାଉଡ଼ର ଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ତାପରେ ଦେଖନ୍ତୁ, ମୁଁ ତାକୁ ଭାଜି ନେଉଛି ଆଉ ଟମାଟୋ ବି ନରମ ହୋଇଗଲାଣି ଆଉ ମସଲାର ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ମୁଁ ସେଥିରେ ଗରମ ମସଲାକୁ ଦେଇଦେବି। ତାପରେ ମୁଁ ଏଥିରେ ଗୋଟି ଗୋଟି କରି ଅଣ୍ଡାକୁ ଦେଇଦେବି।
ଏବେ ମୁଁ ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏବେ ଫ୍ରାଏ ହୋଇ ଆସିଲାଣି। ଅଣ୍ଡାକୁ ମୁଁ ଏବେ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜିବି। ତାକୁ ମଝିରେ ମଝିରେ ମୁଁ ତାକୁ ଛୋଟ ଛୋଟ କରିଦେବି ପିଠା ଖଡ଼ିକା ସାହାଯ୍ୟରେ ଚାପି ଚାପିକି। ଏହି ରେସିପିଟି ସମ୍ପୂର୍ଣ୍ଣ ଭାବରେ ନୂଆ ଆଉ ବହୁତ ସହଜରେ ପ୍ରସ୍ତୁତ ହୋଇଥାଏ। ଆପଣଙ୍କ ଘରେ ମଟନ୍ ଆଉ ଚିକେନ୍ ଝୋଳର ରଖିକି ଏହାକୁ ଆମେ ପ୍ରସ୍ତୁତ କରିପାରିବା। ଚିକେନ୍ ଝୋଳ ଦେଲେ ବି ଏ ରେସିପିଟି ସେମ୍ ପ୍ରୋସେସ୍ରେ ଆମେ କରିପାରିବା। ୟାକୁ ମୁଁ ମଟନ ଝୋଳ ସହିତ କରିଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଏ ରେସିପିଟି କେମିତି ହୋଇଛି। ସାଧାରଣତଃ ଅଣ୍ଡା ଆମେ ଘରେ କରି ଖାଇଥାଉ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ କଲା ପରେ ଏଥିରେ ଆମେ ଚିକେନ୍ ଝୋଳ ବା ମଟନ ଝୋଳ ଦେଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଅଣ୍ଡା ଏବେ ପୁରାପୁରି ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ ମଟନର ଝୋଳକୁ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ଦେବି। ଧନିଆ ପତ୍ର ଦେଇ ଆମେ ଗ୍ୟାସକୁ ଅଫ୍ କରିନେବା। ତାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ସର୍ଭ କରିବି ଏଗ୍ ଭୁଜ କରି। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। Please subscribe my channel.